ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଶେଷ ଦିନମାନଙ୍କରେ ଆମେ ବାସ କରୁଛୁ ଆଉ ଏଇ ଶେଷ ଦିନମାନଙ୍କରେ ବାକ୍ୟର ଦୁର୍ଭିକ୍ଷ ପଡ଼ିବା ପାଇଁ ଯାଉଛି। ଅନେକ ସ୍ଥାନରେ ପଡ଼ି ସାରିଲାଣି। ଆଉ ଯେଉଁ ସମୟରେ ଆମକୁ ବାକ୍ୟ ମିଳୁଛି, ଆମମାନେ ସେସବୁ ବାକ୍ୟ ଗୁଡ଼ିକକୁ ସଞ୍ଚୟ କରିବା ଆମମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ଅଟେ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପଳାୟନ କର, ପଳାୟନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ମାନେ ସେମାନେ ସାହସିକ, ସେମାନେ ପ୍ରତ୍ୟେକ ବିଷୟର ସାମ୍ନା କରିପାରିବେ। ମାତ୍ର ବାଇବଲର ପରମେଶ୍ୱର ଆମକୁ କିଛି ବିଷୟରୁ ପଳାୟନ କରିବା ପାଇଁ, କିଛି ବିଷୟରୁ ଧାଇଁବା ପାଇଁ ସେ ଆମମାନଙ୍କୁ କୁହନ୍ତି। ଆମମାନଙ୍କୁ କୁହାଯାଏ ଯେ ତୁମେ ଶୟତାନକୁ ପ୍ରତିବାଧା କର, ତାହେଲେ ଶୟତାନ ତୁମ ନିକଟରୁ ପଳାୟନ କରିବ। ତୁମେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ଶୟତାନ ତୁମ ନିକଟରୁ ଚାଲିଯିବ। ମାତ୍ର କେତେଟା ବିଷୟ ବାଇବଲରେ ପରମେଶ୍ୱର ଆମମାନଙ୍କ ପାଇଁ ରଖିଛନ୍ତି, ସେସବୁ ବିଷୟ ଗୁଡ଼ିକକୁ ଦେଖିଲେ ଆମେ ସେଠି ରହିବା କଥା ନୁହେଁ। ଆମେ ସେଠିରୁ ଧାଇଁ ପଳେଇବାଟା ଆମମାନଙ୍କ ନିମନ୍ତେ ସୁରକ୍ଷା, ଆମମାନଙ୍କ ନିମନ୍ତେ ମଙ୍ଗଳ। ଯଦି ଆମେ ସେଇ ସ୍ଥାନରେ ରହିଯିବା, ତାହେଲେ ଧରା ପଡ଼ିଯିବା, ଆମ ଜୀବନ ମଧ୍ୟ ନଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଆସନ୍ତୁ, ମୁଁ ଆପଣମାନଙ୍କୁ କେତୋଟି ବିଷୟ ବାଇବଲରୁ ଦେଖେଇବି, ଯାହାକି ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଛି ଯେ ଏଇସବୁ ବିଷୟରୁ ତୁମକୁ ପଳାୟନ କରିବାର ଅଛି। ପଢିବା ଆମମାନେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 14 ପଦ। ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର। ପରମେଶ୍ୱର ପ୍ରତିମା ପୂଜାକୁ ବହୁତ ଘୃଣା କରନ୍ତି। ସେ ପ୍ରଥମ ଆଜ୍ଞା ଦେଇଛନ୍ତି ଯେ ଆମ୍ଭ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ତୁମେ କୌଣସି ପ୍ରତିମା ତୁମେ ତିଆରି କରିବ ନାହିଁ, ତୁମେ ତିଆରି କରିବ ନାହିଁ କି ତାର ପୂଜା କରିବ ନାହିଁ, କିଛି କରିବ ନାହିଁ। କାରଣ ଆମେ ପରମେଶ୍ୱର, ଆମେ ପ୍ରତିମା ନାହୁଁ, ଆମେ ଜୀବିତ ପରମେଶ୍ୱର ଅଟୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହନ୍ତି ଯେ ପ୍ରତିମା ପୂଜାରୁ ପଳାୟନ କର। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ କୌଣସି ପ୍ରକାର ପ୍ରତିମାକୁ ଆମେ ପୂଜା କରୁନୁ, ଆମେ କୌଣସି ପ୍ରତିମାର ୱର୍ସିପ ଆମେ କରୁନାହୁଁ। ମାତ୍ର ଏଇ ପ୍ରକାର ବିଭିନ୍ନ ବିଷୟ ଗୁଡ଼ିକ ରହିଛି, ଯେଉଁ ବିଷୟ ଗୁଡ଼ିକ କି ପରମେଶ୍ୱରଙ୍କ ସ୍ଥାନ ନେଇଯାଉଛି। ଅବ୍ରାହମକୁ ପରମେଶ୍ୱର ଡାକିଲେ। ଅବ୍ରାହମକୁ ପରମେଶ୍ୱର ଡାକିଲା ପରେ ଅବ୍ରାହମ ସବୁ ସମୟରେ ପରମେଶ୍ୱରଙ୍କ ଆଡ଼କୁ ସେ ଅନଉଥିଲେ। ମାତ୍ର ଯେଉଁ ସମୟରେ ତାଙ୍କର ପୁଅ ଗୋଟେ ହେଇଛି 100 ବର୍ଷ ବୟସରେ, ଅବ୍ରାହମ ତାଙ୍କ ପୁଅ ସହିତ ବହୁତ ଆଟାଚ୍ ହେଇଗଲେ, ବହୁତ ଘନିଷ୍ଠତା ପଳାଇ ଆସିଲା। ତାଙ୍କର ପୁଅ ତାଙ୍କ ପାଇଁ ଗୋଟେ ପ୍ରତିମା ହେଇଗଲା। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ଆମେ ସବୁଠୁ ଅଧିକ ତାଙ୍କୁ ପ୍ରେମ କରିବା। କାହିଁକି? ଏଇଟା ତାଙ୍କର କିଛି ସ୍ୱାର୍ଥ ନାହିଁ, ମାତ୍ର ତାଙ୍କୁ ପ୍ରେମ କରିବା ଦ୍ୱାରା ଆମ ଜୀବନ ସୁରକ୍ଷିତ ରହିବ। ବାଇବଲ କହେ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସବୁ ବିଷୟ ମିଶି ସେମାନଙ୍କର ମଙ୍ଗଳ, ମଙ୍ଗଳ, ମଙ୍ଗଳ ହୁଏ। କୌଣସି ବିଷୟ ସେମାନଙ୍କ ଅମଙ୍ଗଳ ହେଇପାରେ ନାହିଁ। ସେଥିପାଇଁ ପରମେଶ୍ୱର ଚାହାନ୍ତି ଯେ ଆମେ ତାଙ୍କୁ ପ୍ରେମ କରିବା। ସେଥିପାଇଁ ଯେଉଁ ବିଷୟ ଗୁଡ଼ିକ କେତେ ଜଣଙ୍କ ପାଇଁ ସେମାନଙ୍କର ସ୍ୱାମୀ ପ୍ରତିମା ହେଇଯାଇଥିବେ, କେତେ ଜଣଙ୍କ ପାଇଁ ତାଙ୍କ ସ୍ତ୍ରୀ, କେତେ ଜଣଙ୍କ ପାଇଁ ପୁଅ ଝିଅ, କେତେ ଜଣଙ୍କ ପାଇଁ ବିଜନେସ୍, କେତେ ଜଣଙ୍କ ପାଇଁ ସେମାନଙ୍କର ଜବ୍, ଆଉ ଅନେକଙ୍କ ପାଳକ ପ୍ରଚାରକ ମାନଙ୍କ ପାଇଁ ତାଙ୍କର ମିନିଷ୍ଟ୍ରି ତାଙ୍କ ପାଇଁ ପ୍ରତିମା ହେଇଯାଇଛି। ସେମାନେ ମିନିଷ୍ଟ୍ରି, ମିନିଷ୍ଟ୍ରି, ମିନିଷ୍ଟ୍ରି କରିକିନା ଥାଆନ୍ତି, ମାତ୍ର ପ୍ରଭୁଙ୍କ ପାଦ ତଳେ ବସନ୍ତି ନାହିଁ। ସବୁବେଳେ ଚିନ୍ତା ସେମାନଙ୍କର ସେବା କାର୍ଯ୍ୟ ଚିନ୍ତା। ବାଇବଲ ଆମମାନଙ୍କୁ କହେ ଲୋଭ ମଧ୍ୟ ଗୋଟେ ପ୍ରତିମା ସଦୃଶ୍ୟ। ସେଥିପାଇଁ ଆମମାନଙ୍କୁ ବାଇବଲ ପରାମର୍ଶ ଦିଏ ଯେ ଯେଉଁ ବିଷୟ ପରମେଶ୍ୱରଙ୍କ ସ୍ଥାନ ନେଇଯାଉଛି, ସେଇଟା ହେଉଛି ପ୍ରତିମା। ଆଉ ସେଇ ବିଷୟରୁ ଆମକୁ ପଳାୟନ କରିବାର ଅଛି। ଆମର ହୃଦୟ ରୂପୀ ସିଂହାସନରେ ଆମର ପରମେଶ୍ୱର ହିଁ ସବୁବେଳେ ବିରାଜମାନ ରହିବାର ଆବଶ୍ୟକ ରହିଛି। ଯେ ପ୍ରକାର ଆମର ସୋଲାର ସିଷ୍ଟମର କେନ୍ଦ୍ରରେ ସୂର୍ଯ୍ୟ ରହିଅଛି, ସୂର୍ଯ୍ୟକୁ ଯଦି ଆମେ ସାଇଡ୍ କରି ଆମର ଫେଭରେଟ ଗ୍ରହ, ମନେକର ବୁଧ କି ମଙ୍ଗଳ ଗ୍ରହ କି ପୃଥିବୀକୁ ଆମେ ଯଦି ମଝିରେ ନେଇ ରଖିବା, ତାହେଲେ ପୁରାପୁରି ସୋଲାର ସିଷ୍ଟମ ଗଡ଼ବଡ଼ ହେଇଯିବ। ସେଥିପାଇଁ ଆମମାନଙ୍କ ଜୀବନର କେନ୍ଦ୍ରରେ ଯଦି ପ୍ରଭୁ ରହିବେ, ତାହେଲେ ଆମ ଜୀବନ ସନ୍ତୁଳିତ ରହିବ, ସବୁ ବିଷୟ ନିୟନ୍ତ୍ରଣାଧୀନ ରହିବ। ଅନେକଙ୍କ ଜୀବନରେ ପରମେଶ୍ୱର କେନ୍ଦ୍ରରେ ନାହାନ୍ତି। ସ୍ୱର୍ଗରେ ଦେଖିବେ ପରମେଶ୍ୱର କେନ୍ଦ୍ରରେ ଅଛନ୍ତି, ଚାରିଆଡ଼େ 24 ପ୍ରାଚୀନ, ଦୂତ, ସାଧୁ, ସେରାପ ମାନେ ସେମାନେ ଅଛନ୍ତି। ତେବେ ଆମ ଜୀବନରେ ସବୁବେଳେ ପରମେଶ୍ୱର କେନ୍ଦ୍ରରେ ରହିବାର ଅଛି। ସେଥିପାଇଁ ବାଇବଲ କହେ ଆଦ୍ୟରେ ପରମେଶ୍ୱର ପ୍ରଭୁ ସବୁବେଳେ ଆମ ଜୀବନରେ ପ୍ରଥମ ରହିବାର। ସେଥିପାଇଁ ପରମେଶ୍ୱରଙ୍କ ସ୍ଥାନ ଯେଉଁ ଯେଉଁ ବିଷୟ ଗୁଡ଼ିକ ନେଉଛି, ସେସବୁ ବିଷୟ ଗୁଡ଼ିକ ପଳାୟନ କରିବା। ସେସବୁ ବିଷୟ ଗୁଡ଼ିକୁ ଯଦି ଆମେ ରଖିବା, ତାହେଲେ ଆମ ଜୀବନ ନଷ୍ଟ ହେବ ପ୍ରିୟମାନେ। ସେଥିପାଇଁ ବାଇବଲ ପରାମର୍ଶ ଦିଏ ଯେ ପ୍ରତିମା ପୂଜା ଠାରୁ ତୁମେ କଣ କର? ପଳାୟନ କର। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18 ପଦ, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟମାନେ, ବ୍ୟଭିଚାର ସହିତ ଅନେକ ଲୋକ ଲଢ଼ିବା ପାଇଁ ଚେଷ୍ଟା କରନ୍ତି। ସେମାନେ ବ୍ୟଭିଚାର ସହିତ ଆମକୁ ଲଢ଼ିବା ପାଇଁ ବାଇବଲ ଆମମାନଙ୍କୁ କହେ ନାହିଁ। ଯେଉଁ ସମୟରେ ଏହି ପ୍ରକାର ବ୍ୟଭିଚାରର ପରିସ୍ଥିତି ଆମମାନଙ୍କ ଜୀବନରେ ଆସେ, ଆମେ ଯଦି ଗୋଟିଏ ରୁମରେ ଅଛୁ, ଅଲଗା ଗୋଟିଏ ଆମମାନଙ୍କ ଅପୋଜିଟ୍ ସେକ୍ସର ଜଣେ ଅଛନ୍ତି, ତାହେଲେ ସେ ସ୍ଥାନରେ ଆମେ ପ୍ରାର୍ଥନା କରିବା ପାଇଁ ବାଇବଲ ଆମମାନଙ୍କୁ କହୁନାହିଁ, ଆରାଧନା କରିବା ପାଇଁ ବାଇବଲ କହୁନାହିଁ। ତୁମେ ସେଇ ସ୍ଥାନରେ ପଡ଼ି ନଯିବ, ସେଥିପାଇଁ ତୁମେ ଧାଇଁ ପଳେଇ ଯାଅ। କାରଣ ସେଇ ସମାନ କାମ ଜୋସେଫ ମଧ୍ୟ କଲେ। ପୋଟିଫରଙ୍କର ଘରେ ଯେଉଁ ସମୟରେ ପୋଟିଫରଙ୍କ ସ୍ତ୍ରୀ ଜୋସେଫକୁ ଟାଣୁଥିଲେ, ଝିକୁଥିଲେ ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ, ସେଇ ସମୟରେ ଜୋସେଫ ସେଇ ସ୍ଥାନରୁ ସେ ଧାଇଁକିନା ସେ ପଳାୟନ କଲେ। ଆମର ମଧ୍ୟ କର୍ତ୍ତବ୍ୟ, ଆମମାନେ ବ୍ୟଭିଚାର ସହିତ ଆମେ ଲଢ଼ିବା ନାହିଁ। ଯେଉଁ ସମୟରେ ଆମର ମୋବାଇଲରେ ଆମକୁ ଯଦି କୌଣସି ଖରାପ ଭିଡ଼ିଓ ଗୋଟେ ଅଛି, ମୋବାଇଲ ଛାଡ଼ିକିନା ଆପଣ ଧାଆନ୍ତୁ। ଯେଉଁ ସମୟରେ କୌଣସି ପ୍ରକାର ସ୍ଥାନରେ ସେମିତି ଗୋଟେ ପରିସ୍ଥିତି ହେଉଛି, ତାହେଲେ ସେଇ ସ୍ଥାନରେ ଆପଣ ରୁହନ୍ତୁ ନାହିଁ। ବାଇବଲ କହେ ବ୍ୟଭିଚାର ଠାରୁ ପଳାୟନ କର, କାରଣ ମନୁଷ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, ଶରୀର ବାହାରେ, ମାତ୍ର ଯେଉଁ ବ୍ୟଭିଚାର ଯିଏ ପାପ କରେ ତାହା ଶରୀରର ଅନ୍ତର୍ଭୁକ୍ତ ପାପ ଅଟେ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ ଯେ ବ୍ୟଭିଚାରରୁ ତୁମେ ପଳାୟନ କର। ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମେମାନେ ପାଇପାରିବା ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦ 11 ପଦ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ସବୁ ଦୁଃଖରେ, ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। 11 ପଦ, କିନ୍ତୁ ହେ ଈଶ୍ୱରଙ୍କ ଲୋକେ, ତୁମେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ବାଇବଲ ଆମମାନଙ୍କୁ କହେ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଶୈତାନ ସମସ୍ତ ଅନିଷ୍ଟର ମୂଳ ନୁହେଁ, କୌଣସି ମନୁଷ୍ୟ ସମସ୍ତ ଅନିଷ୍ଟର ମୂଳ ନୁହେଁ। ଆଜି ଅନେକ ଲୋକ ଏହା ଜାଣନ୍ତି ନାହିଁ ଯେ ସମସ୍ତ ଅନିଷ୍ଟର ମୂଳ ହେଲା ଧନ ନୁହେଁ, ଧନର ଲୋଭ। ଆଜି ଧନକୁ ଲୋଭ କରି ଲୋକମାନେ ଡୁପ୍ଲିକେଟ ମେଡିସିନ ତିଆରି କରୁଛନ୍ତି, ଧନକୁ ଲୋଭ କରି ଡୁପ୍ଲିକେଟ ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ତିଆରି କରାଯାଉଛି। ଆଉ ଏସବୁ ଗୁଡ଼ିକ ଧନର ଲୋଭ ଯୋଗୁଁ ଏସବୁ ଯାକ ହେଉଛି, ଆଉ ଏସବୁ ମନୁଷ୍ୟକୁ ନଷ୍ଟ କରୁଛି। ସେମାନେ ଭାବୁଛନ୍ତି ଯେ ମୁଁ ଟଙ୍କା କମାଉଛି। ନାଇଁ ନାଇଁ, ଆପଣଙ୍କୁ ସେଇ ଲୋଭଟା ଆପଣଙ୍କୁ ନଷ୍ଟ କରୁଛି, ଦିନକୁ ଦିନ ଭ୍ରଷ୍ଟ କରୁଛି। ଆପଣ ଦିନକୁ ଦିନ ତଳକୁ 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 ଖସି ଯାଉଛନ୍ତି। ଆପଣଙ୍କ ଟଙ୍କା ଉପରକୁ ବଢ଼ିଥାଇପାରେ, ମାତ୍ର ଆପଣ ଦିନକୁ ଦିନ ଦିନକୁ ଦିନ ତଳକୁ ତଳକୁ ଯାଉଛନ୍ତି। ପରମେଶ୍ୱରଙ୍କ ଠାରୁ ସେତେ ଅଧିକ ଦୂରକୁ ଦୂର ଆପଣ ଯାଉଛନ୍ତି, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ ଏଇ ସବୁରୁ ଆମକୁ ପଳାୟନ କରିବାର ଅଛି। ପ୍ରିୟମାନେ, ଆଜି ଲୋକମାନେ ଚାକିରି କରନ୍ତି, ତା ସହିତ ଲାଞ୍ଚ ମଧ୍ୟ ନିଅନ୍ତି। ଛୋଟିଆ ଟିକେ କାମ, ଗୋଟିଏ ଫାଇଲ ଆଉ ଗୋଟିଏ ଟେବୁଲକୁ ଯିବା ପାଇଁ ସେମାନେ ଲାଞ୍ଚ ନିଅନ୍ତି। କାହିଁକି? ଏଇଟା ସେମାନଙ୍କ ଲୋଭ। ସେମାନଙ୍କୁ ଦରମା ଦିଆଯାଉଛି, ହେଲେ ମଧ୍ୟ ସେମାନେ ଏସବୁ କାମ କରୁଛନ୍ତି। ଆଉ ଏସବୁ ମନୁଷ୍ୟକୁ ନଷ୍ଟ କରିଦିଏ, ବିନାଶ ରୂପ ସାଗରରେ ମଗ୍ନ କରିଦିଏ। ସେଥି ନିମନ୍ତେ ବାଇବଲ ଆମମାନଙ୍କୁ କହେ, ଆମମାନଙ୍କୁ ଏଇ ଧନ ଲୋଭରୁ ଆମମାନଙ୍କୁ ପଳାୟନ କରିବାର ଅଛି। ଚତୁର୍ଥ ବିଷୟ, ଶେଷ ବିଷୟ କହିବା ପାଇଁ ଚାହେଁ, ପଢ଼ିବା ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦରେ, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି। ପ୍ରିୟମାନେ, ଗୋଟିଏ ବ୍ୟଭିଚାର ଦେଖିଲୁ। ବ୍ୟଭିଚାର ବାହା ହେଲା ପରେ ଯେଉଁମାନେ କି ଅନ୍ୟ ସ୍ତ୍ରୀ କି ସ୍ୱାମୀ ସହିତ ସେମାନେ ସମ୍ପର୍କ ରଖନ୍ତି, ତାହାକୁ ବ୍ୟଭିଚାର। ଆଉ ଏଇଟା ଗୋଟେ ଏଇ ପ୍ରକାର ଯୌବନକାଳୀନ ଅଭିଳାଷ। ଯୁବା ଯୁବତୀ ମାନେ ସେମାନଙ୍କର ଏଇ ଯୋଉ ଯୌବନକାଳୀନ ଅଭିଳାଷ ଗୁଡ଼ିକ ଥାଏ, ଏଇଟା ଗୋଟେ ସାଧାରଣ ବିଷୟ। ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କର ଜୀବନରେ ସେମାନଙ୍କର ଏଇ ଅଭିଳାଷ ଗୁଡ଼ିକ ଜାଗ୍ରତ ହୁଏ। ଏହାକୁ ଔଷଧ ଖାଇ ଦବାଇ ଦିଆଯାଇପାରେ ନାହିଁ କି ପ୍ରାର୍ଥନା କରି ଏହାକୁ ଦବାଇ ଦିଆଯାଏ ନାହିଁ। ବାଇବଲ ଆମମାନଙ୍କୁ କହେ ଯେ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର, ତୁମେ ଧାଅଁ। ଏଇଟା ପଛରେ ଆମର ଗୋଡ଼ାଏ, ଗୋଡ଼େଇ ଗୋଡ଼େଇ ଆମକୁ ଧରିବା ପାଇଁ ଚାହେଁ। ଆମେ ଯେତେ ଧାଉଁଥିବୁ, ସେ ଆମର ପଛରେ ସେତେ ଆସୁଥିବ। ସେଥିପାଇଁ ଆମକୁ ଏଇଟା ଧାଇଁଲା ପରେ ଆମେ ଏଇ ପ୍ରକାର ଗୋଟେ ଜାଗାକୁ ପଳେଇବା, ଯୋଉ ସ୍ଥାନରେ କି ଆମକୁ ଧରିପାରିବନି। ଲେଖାଗଲା, ତୁମେ ଯୌବନକାଳୀନ ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। କୋଉଠିକୁ ତୁମେ ଯାଅ? ଗୋଟେ ଉତ୍ତମ ସହଭାଗିତାକୁ ଯାଅ, ଆତ୍ମିକ ସହଭାଗିତାକୁ ଯାଅ। ଯେଉଁମାନେ ଆତ୍ମିକ ଲୋକ, ସେମାନଙ୍କ ସହିତ ମିଶା, ଫେଲୋସିପ୍ କର, ସହଭାଗିତା ତୁମେ କର। ତାହେଲେ ତୁମେ ଏହି ପ୍ରକାର ପାପରୁ ତୁମେ ରକ୍ଷା ପାଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ ଏଇ ଚାରିଟି ବିଷୟରୁ ପଳାୟନ କରିବା ପାଇଁ। ଆପଣ ହଉ କି ମୁଁ ହଉ, ଯଦି ଆମେ ସୁପର ସ୍ପିରିଚୁଆଲ ହେଇ, ଆମେ ଅଧିକ ଧାର୍ମିକ ହେଇ, ଆମେ ସେଇ ସ୍ଥାନରେ ଅଟକିକିନା ଆମେ ରହିଯିବା, ତାହେଲେ ଏଇସବୁ ବିଷୟ ଗୁଡ଼ିକ ଆମକୁ ଧରିବ ଆଉ ଆମକୁ ନଷ୍ଟ କରିଦେବ। ଧନଲୋଭ ଇସ୍କାରିୟୋତ ଯିହୁଦାକୁ ନଷ୍ଟ କରିଦେଲା। ସେ ବ୍ୟକ୍ତି ନିଜେ ଫାଶୀ ହେଇକିନା ସେ ମୃତ୍ୟୁବରଣ କରିଲା। ଏ ବ୍ୟଭିଚାର ଦାଉଦଙ୍କ ଜୀବନରେ ଆସିଲା, ଦାଉଦ ମଧ୍ୟ ସେ ନଷ୍ଟ ହେଇଗଲେ। ପ୍ରିୟମାନେ, ଏହି ପ୍ରକାର ଯୌବନକାଳୀନ ଅଭିଳାଷ ଅନେକଙ୍କ ଜୀବନରେ ଆସିଲା, ତାଙ୍କୁ ନଷ୍ଟ କଲା, ସମସଙ୍ଗ ପରି ଲୋକଙ୍କୁ ମଧ୍ୟ। ଆମକୁ ଯେ ପ୍ରକାର ନଷ୍ଟ ନ କରେ, ସେଥିପାଇଁ ଆମମାନେ ଏଇସବୁ ବିଷୟ ଗୁଡ଼ିକରୁ, ପ୍ରତିମା ପୂଜାରୁ, ପ୍ରତିମାରୁ ଆମମାନଙ୍କୁ ଧାଇଁବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ କରେ। ସେଥିପାଇଁ ଆମେ ଏସବୁ ବିଷୟରୁ ଆମକୁ ପଳାୟନ କରିବାର ଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ ପ୍ରତିନିତ୍ୟ କଥା ହଉଛ, ଆଜି ମଧ୍ୟ କଥା ହେଇଛ। ତୁମ ନାମର ଗୌରବ ହେଉ। ତୁମେ ଆମକୁ ଯେଉଁ ପରାମର୍ଶ ଦେଇଛ ଯେ ତୁମେ ଏଇସବୁ ବିଷୟରୁ ପଳାୟନ କର, ପ୍ରଭୁ, ଆମେ ଧାଇଁବୁ, କୌଣସି ପ୍ରକାର ଭାବରେ ସେ ଜାଲରେ, ଫାନ୍ଦରେ ପଡ଼ିବୁ ନାହିଁ। ଦୟାକରି ତୁମେ ଅନୁଗ୍ରହ କର, ଯେଉଁମାନେ ପଡ଼ିଛନ୍ତି ସେମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.